ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ଭବିଷ୍ୟବକ୍ତା ସଦ୍ଗୁରୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୋଥିକୁ ର କିଛି ଗୁପ୍ତ ତଥ୍ୟକୁ ଆମେ ଆଜି ଖୋଲିବାକୁ ଯାଉଛୁ ବା ପ୍ରକାଶ କରିବାକୁ ଯାଉଅଛୁ। ଆପଣମାନେ ଏଇ ଦେଖିଥିବେ ନ୍ୟୁଜ୍ ମାଧ୍ୟମରେ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଅହମ୍ମଦାବାଦରେ ଏକ ବିମାନ ଦୁର୍ଘଟଣା ହୋଇଥିଲା। ସେ ବିମାନ ଦୁର୍ଘଟଣାରେ ପ୍ରାୟ 240ରୁ ଅଧିକ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଏମିତିକି ଗୋଟେ ଗୋଟେ ପରିବାର ମଧ୍ୟ ସମ୍ପୂର୍ଣ୍ଣ ମୃତ୍ୟୁବରଣ କରିଛନ୍ତି। ତେବେ ମହାପୁରୁଷଙ୍କର ଏଇ ଅକାଟ୍ୟ ବାଣୀ 2025 ମସିହାକୁ ନେଇ ଆମେ ବିଗତ ଅଧ୍ୟାୟରେ ଆପଣଙ୍କ ପାଖରେ ଉପସ୍ଥାପନ କରିଥିଲୁ। ସେହି ଅଧ୍ୟାୟରେ ଅଚ୍ୟୁତ ମହାପ୍ରଭୁ ଠାର ହିସାବରେ 2025 ମସିହାରେ କିଛି ଦୁର୍ଘଟଣାମାନ ବିଷୟରେ କହିଥିଲେ। ତେବେ ଆସନ୍ତୁ, ଏଇ ଅଚ୍ୟୁତ ଠାର ଅଙ୍କ ବିଜ୍ଞାନରେ ଯେଉଁ 2025 ମସିହାରେ ଯେଉଁ ଦୁର୍ଘଟଣାମାନ ଲେଖିଥିଲେ, ବିଭତ୍ସତା ଭିତରେ ଲେଖିଥିଲେ, ସେହି ଘଟଣା ସବୁ ଆମେ ଆପଣଙ୍କ ପାଖରେ ଏଇ ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରିବୁ। ତେବେ ଏଇ ଯେଉଁ ବିମାନ ଦୁର୍ଘଟଣାଟି ହୋଇଥିଲା, ସେଥିରେ ଆମେ ଏତିକି କାମ୍ୟ ପ୍ରଭୁଙ୍କ ପାଖରେ କରୁଛୁ, ସେଇ ଅମରାତ୍ମାଙ୍କର ସଦ୍ଗତି ହେଉ, ତାଙ୍କର ଆତ୍ମାର ଶାନ୍ତି ବା ମୁକ୍ତି ହେଉ। ଆଠାରୁ ବଡ଼ ଦୁଃଖଦ କଥା ଆଜ୍ଞା ଆଉ କିଛି ନାହିଁ। ଦେଖନ୍ତୁ କେତେ ବଡ଼ ଦୁର୍ଘଟଣା ହେଇଗଲା ସବୁ। ଏମିତିକି ଯେଉଁଥିରେ ସ୍କ୍ରାଚ୍ ହେଇଛି, ସେ ହଷ୍ଟେଲରେ ଥିବା ଦୁଇ ଛାତ୍ର ବି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆହୁରି କ'ଣ ହେଇଥିବ ଏମିତି ଆଉ କିଛି ଜଣାପଡ଼ୁନାହିଁ। ତେବେ ଆସନ୍ତୁ, ମହାପୁରୁଷ କ'ଣ ଲେଖିଛନ୍ତି ତାଙ୍କର ଏଇ ଅଙ୍କ ବିଜ୍ଞାନ ପୋଥି ମାଧ୍ୟମରେ। ଆଜ୍ଞା, ଯିଏ ବିଶ୍ୱାସ କରିବା ଲୋକ, ମାଳିକା ପ୍ରେମୀ ବ୍ୟକ୍ତି ହିଁ ଏହାକୁ ବିଶ୍ୱାସ କରିପାରିବେ। କାହିଁକିନା ମହାପୁରୁଷଙ୍କର ଆପଣ ଗୋଟେ କଥା ଦେଖୁନାହାନ୍ତି, ମାନେ ପୂର୍ବରୁ 700 ବର୍ଷ ପୂର୍ବରୁ ସେତେବେଳେ କୌଣସି ପ୍ରକାର ଯନ୍ତ୍ରପାତି ସୁବିଧା କିଛି ନଥିଲା। ମହାପୁରୁଷ ତାକୁ ଠାରରେ ଲେଖିଛନ୍ତି ଆଜ୍ଞା, କେମିତି ଦୁର୍ଘଟଣାମାନ ହେବ, କ'ଣ ହେବ, ଏଇସବୁକୁ ଆମେ ବୁଝିବା ଦରକାର। କାହିଁକିନା ସେତେବେଳେ 700 ବର୍ଷ ପୂର୍ବେ ଯେତେବେଳେ ମହାପୁରୁଷଙ୍କ କଥା ଆମେ କହୁଛୁ, ସେତେବେଳେ କୌଣସି ପ୍ରକାର ଉଡ଼ାଜାହାଜ ନଥିଲା କି କୌଣସି ପ୍ରକାର ବସ୍ ନଥିଲା କି କୌଣସି କାର୍ ନଥିଲା, କିଛି ବି ସେତେବେଳେ ନଥିଲା ଆଜ୍ଞା। କିନ୍ତୁ ସିଏ ଏହି 700 ବର୍ଷ ପରେ କ'ଣ ହେବ, ଆଗକୁ ଆହୁରି କ'ଣ ହେବ, ସିଏ ଆଜ୍ଞା ତ୍ରିକାଳଦର୍ଶୀ ଥିଲେ। ତେଣୁକରି ସେ ସବୁକିଛି ଲିପିବଦ୍ଧ କରିଦେଇ ଯାଇଛନ୍ତି, ଆମକୁ ଡରାଇବା ପାଇଁ ନୁହଁ, କେବଳ ଆମର ସଚେତନ କରିବା ପାଇଁ। ତେବେ ଆସନ୍ତୁ, ଏଇ ଅଚ୍ୟୁତ ଠାର ଅଙ୍କ ବିଜ୍ଞାନରେ ମହାପୁରୁଷ 2025 ମସିହାରେ କ'ଣ ଲେଖିଥିଲେ, ବିମାନ ଦୁର୍ଘଟଣା ବିଷୟରେ ବି ଏଥିରେ କିଛି ଅଂଶାଂଶ ମିଳୁଛି, କିନ୍ତୁ ଆପଣ ତାକୁ ଭଲକି ବୁଝିବାକୁ ପଡ଼ିବ। ତେବେ ଆସନ୍ତୁ ଆମେ ଆରମ୍ଭ କରିବା। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଓମ୍ ଶ୍ରୀ ପରମ ଗୁରୁଦେବାୟ ନମଃ। ଓମ୍ ଶ୍ରୀ ପରମେଷ୍ଟି ଗୁରୁଦେବାୟ ନମଃ। ଓମ୍ ଶ୍ରୀ ସଦ୍ଗୁରୁ ଦେବାୟ ନମୋ ନମଃ। ଓಂ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ, ତସ୍ୟ ପାଦେ ନମାମ୍ୟହಂ। ଓମ୍ ଶ୍ରୀ ଅଚ୍ୟୁତାୟ ନମଃ। ଓମ୍ ଶ୍ରୀ ଅନନ୍ତାୟ ନମଃ। ଓମ୍ ଶ୍ରୀ ବଳବନ୍ତାୟ ନମଃ। ଓମ୍ ଶ୍ରୀ ଯଶୋବନ୍ତାୟ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ଶ୍ରୀ ଶିଶୁ ଅନନ୍ତାୟ ନମୋ ନମଃ। ଜୟ ଶ୍ରୀ ଅଚ୍ୟୁତ। ଦେଖନ୍ତୁ ଆଜ୍ଞା, ମହାପୁରୁଷ ଅଚ୍ୟୁତ ଠାର ଏଇ ଅଙ୍କ ବିଜ୍ଞାନରେ ଲେଖିଛନ୍ତି ଯେ ମାଘ ଗୋଟେ ଭୂମିକମ୍ପ କଥା ବି ଲେଖି ଏଠାରେ ଉଲ୍ଲେଖ କରିଛନ୍ତି। ମାଘ ସପ୍ତମୀ ଯେ ଦିନରେ ଭୂମିକମ୍ପ ହେବ ଦିନରେ, କାହିଁ ବା ଭୂମିକମ୍ପ ହେବ କେହି ତା ଜାଣି ନ ପାରିବ। ମହାପୁରୁଷ ଉଲ୍ଲେଖ କରିଛନ୍ତି ଏକ ଭୂମିକମ୍ପ ବିଷୟରେ ଯେ ମାଘ ସପ୍ତମୀ ଦିନ ହେବ। ଏଇଟା ଆଜ୍ଞା ହେଇଥିଲା ମାଘ ସପ୍ତମୀ, ଯେଉଁ ବୁଡ଼ ପକାନ୍ତି, ମାଘ ସପ୍ତମୀରେ ଗୋଟେ ଭୂମିକମ୍ପ ମଧ୍ୟ ହେଇଥିଲା। ତାର ମଧ୍ୟ ଆପଣ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିଥିବେ। ତାକୁ କେହି ଜାଣିପାରିନଥିଲେ, କିନ୍ତୁ ଅବଶ୍ୟ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ସେ ହାଲକା ଅନୁଭବ ହୋଇଥିଲା, ଯେଉଁଟା ନ୍ୟୁଜ୍ ଚ୍ୟାନେଲ୍ରେ ବାହାରିଥିଲା। ତାପରେ କ'ଣ ଲେଖିଲେ ମହାପୁରୁଷ 2025 ମସିହାକୁ ନେଇ? ଲେଖା ହେଇଛି, ଶନି ମଙ୍ଗଳର ଏକତ୍ରିତ ହେବା ଦ୍ୱାରା ଦିବ୍ୟ ଯୋଗ ସୃଷ୍ଟି ହୋଇଥାଏ।
ଶନି, ଗ୍ରହରାଜ ଶନି ଏବଂ ମଙ୍ଗଳଙ୍କର ଯଦି ଏକତ୍ରିତ ହେବ, ସେଠି କ'ଣ ହେବ ନା ଗୋଟେ ଦିବ୍ୟ ଯୋଗ ସୃଷ୍ଟି ହେବ ଏଇ 2025 ମସିହାରେ, ଯେଉଁଟାକି ହେଇଛି ମଧ୍ୟ। ଏହି ଯୋଗରେ ଯେତେବେଳେ ଯୋଗଟି ହେବ, ସେହି ଯୋଗରେ କ'ଣ ହେବ ନା ଅସ୍ତ୍ରାଘାତ, ଅଗ୍ନିଭୟ, ଦୁର୍ଘଟଣାର ଭୟ, ବିଷର ଭୟ ଓ ଆତ୍ମହତ୍ୟାର ଭୟମାନ ସୃଷ୍ଟି ହୋଇଥାଏ। ତେଣୁକରି ଏଇ ଯେଉଁ ଶନି ମଙ୍ଗଳଙ୍କର ଏକତ୍ରିତ ହେଲେ ସେ ଏପରି ଏକ ଅସୀମିତ ଶକ୍ତି ବଳୟ ସୃଷ୍ଟି ହୋଇଥାଏ, ଯଦ୍ୱାରା କି ଏହିସବୁ ଅଗ୍ନିଭୟ, ଦୁର୍ଘଟଣାର ଭୟ, ବିଷର ଭୟ, ଆତ୍ମହତ୍ୟାର ଭୟମାନ ସୃଷ୍ଟି ହେବ। ତାପରେ ମହାପୁରୁଷ ଯେଉଁ ଦେଖନ୍ତୁ, ଅଗ୍ନିଭୟ ଆଉ ଦୁର୍ଘଟଣାର ଭୟ ମହାପୁରୁଷ ସେତେବେଳେ ଲେଖିଛନ୍ତି। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଦୁର୍ଘଟଣାର ଭୟ ମାନେ କ'ଣ? ଦେଖନ୍ତୁ କେମିତି ସବୁ ହେଲେ ହେଲା। ବସ୍ ଦୁର୍ଘଟଣା ଗୋଟେ ହେଇଥିଲା, ଗୋଟେ ଘାଟି 140 ଫୁଟ ଘାଟି ତଳକୁ ଗୋଟେ ବସ୍ ଖସି ପଡ଼ିଥିଲା। ଆପଣମାନେ ଜାଣିଥିବେ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ମଧ୍ୟ ପାଇଥିବେ। ତେଣୁକରି ଏମିତିକା ଘଟଣା ଅଘଟଣାମାନ ଘଟି ଚାଲିଛି। ଲେଖିଛନ୍ତି ଦୁର୍ଘଟଣାର ଭୟ, ଏଇ ପ୍ଲେନ୍ ସ୍କ୍ରାଚ୍ ହେଲା 2025 ମସିହାରେ, ସେ ସେଇ କଥା ଲେଖିଛନ୍ତି, ଦୁର୍ଘଟଣାର ଭୟ। ଇଏ ହେଉଛି ଅଚ୍ୟୁତ ଠାର, ହାଡ଼ିଆଗାର ଅଚ୍ୟୁତ ଠାର। ତେଣୁକରି ମହାପୁରୁଷ ଏସବୁ ଅଚ୍ୟୁତ ଠାର ଦେଇକି ଲେଖିଛନ୍ତି, ଠାର ମାଧ୍ୟମରେ ସବୁ ଲେଖା ହେଇଛି। ବିଷର ଭୟ, ଆତ୍ମହତ୍ୟାର ଭୟ ମାନ ସୃଷ୍ଟି ହୋଇଥାଏ। ହାଣ କାଟ ତ ଲାଗିଥିବ, ଦୁର୍ଘଟଣାମାନ ଘଟୁଥିବ, ଦୁର୍ଘଟଣାମାନ ଘଟୁଥିବ, ଏଇ ଯେଉଁ ଦୁର୍ଘଟଣା ସବୁ ଘଟୁଛି, ଅସ୍ତ୍ରାଘାତ ହେଉଥିବ, ମାନେ ଅସ୍ତ୍ରାଘାତ ମାନେ ପରସ୍ପର ମାଧ୍ୟମରେ ଯେମିତି ଇଏ ତାକୁ ମାରୁଥିବ, ସେ ତାକୁ ମାରୁଥିବ, ଏଇ ଅସ୍ତ୍ରାଘାତ ହେଉଛି। ବାସ୍ ବିଭତ୍ସ ବିତ୍କଟ ଚିତ୍କାର ଆଉ ଚିତ୍କାର ଆଉ ଚିତ୍କାର, ଲୋକମାନେ ଡହଳ ବିକଳ ହୋଇ କାନ୍ଦୁଥିବେ, ଖାଲି ଅଶ୍ରୁ ଆଉ ଅଶ୍ରୁ, ଲୁହ ନୁହେଁ ରକ୍ତ ବହୁଥିବ। ସେୟା ବି ହେଉଛି, ଖାଲି ଯୁଆଡ଼େ ଦେଖିବେ ଖାଲି ପରସ୍ପର ଭିତରେ ହିଂସାବାଦ। ତାପରେ ଲେଖିଛନ୍ତି ଭାସ୍କର ମହାତେଜ ହେଉଥିବେ, ସୂର୍ଯ୍ୟ ମହାପ୍ରଭୁ ତାଙ୍କର ତେଜକୁ ଅତି କ୍ଷିପ୍ର କରିଦେବେ ଏବଂ ସ୍ଥାନେ ସ୍ଥାନେ ଅଗ୍ନିକାଣ୍ଡର ଭୟମାନ ସୃଷ୍ଟି ହେଉଥିବ। ଆପଣମାନେ ବି ଏବେ ଦେଖୁଥିବେ, ଏଇ 2025 ମସିହାରେ ଏକ ଜଙ୍ଗଲରେ ଲାଗିଥିଲା ନିଆଁ, ଯେଉଁଟାକି ଆପଣମାନେ ଜାଣିଥିବେ। ତେଣୁକରି ସ୍ଥାନେ ସ୍ଥାନେ ଅଗ୍ନିକାଣ୍ଡର ଭୟମାନ ହେଉଥିବ। ହଁ, ଆଉଟା ବି ଦେଖିଥିବେ, ପୁରୀର ଗୋଟେ ହୋଟେଲରେ କେମିତି ବହୁତ ବଡ଼ ଗୋଟେ ଅଗ୍ନିକାଣ୍ଡ ହୋଇଥିଲା। ତାପରେ ଏଇ ରିସେଣ୍ଟ ବି ମଧ୍ୟ ଏବେ ଗୋଟେ ଏଇ କଟକର କେଉଁ ଜାଗାରେ ଗୋଟେ ସୋରୁମ୍ରେ ଅଗ୍ନିକାଣ୍ଡ, ଭୀଷଣ ବଡ଼ ସୋରୁମ୍ରେ ମାନେ ଭୀଷଣ ଅଗ୍ନିକାଣ୍ଡ ହୋଇଛି। ଏସବୁ ଆଜ୍ଞା ଆକୁ ସବୁ ବୁଝିବାକୁ ପଡ଼ିବ। ମହାପୁରୁଷ ତ ଠାରରେ ଲେଖିଛନ୍ତି, ଆମେ ସେହି ହିସାବ ଆମେ ତ ଆମର ମାନେ କ୍ଷମତା ନାହିଁ ତାଙ୍କ ବାଣୀକୁ ଆମେ ଜାଣିବା। ତେଣୁକରି ଯେତିକି ଭକ୍ତି ବଳରେ ଆମେ କୃପା ବଳରେ ଜାଣିପାରୁଛୁ, ତାକୁ ଆପଣଙ୍କ ଆଗରେ ପ୍ରକାଶ କରୁଛୁ। ସେଇ କଥା ଲେଖା ହେଇଛି। ତାପରେ ସ୍ଥାନେ ସ୍ଥାନେ ଅଗ୍ନିକାଣ୍ଡର ଭୟମାନ ସୃଷ୍ଟି ହେଉଥିବ, ଅଂଶୁଘାତରେ ଅନେକ ପ୍ରାଣୀ ମରି ଗଡ଼ୁଥିବେ। ଯେଉଁ ଅଂଶୁଘାତ କାହିଁକି ହେବ ନା ସୂର୍ଯ୍ୟ ମହାପ୍ରଭୁ ଯେତେବେଳେ ନିଜର ଭାସ୍କରକୁ ଅତି ତେଜବନ୍ତ କରିଦେବେ, ସେତେବେଳେ ଅଂଶୁଘାତର ଭୟ ଆସିବ, ସେୟା ବି ହେଉଛି। ତାପରେ ନାଳ ରକ୍ତର ବ୍ୟାଧିମାନ ଘରେ ଘରେ ବ୍ୟାପି ଯାଇଥିବ, ବିଷ ଓ ଆତ୍ମହତ୍ୟାର ଭୟମାନ ଚତୁର୍ଦିଗରେ ହାହାକାର ସୃଷ୍ଟି କରୁଥିବ। ତାପରେ ଲେଖିଛନ୍ତି ଦିବ୍ୟ ଯୋଗ ତିଆରି ହେବା କାରଣରୁ ଧରିତ୍ରୀରେ ଦେବତାମାନଙ୍କର ଆବିର୍ଭାବ ହେବ। ପଞ୍ଚସଖା, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମଙ୍କର ଉଦୟ ହେବ ଏବଂ ଦ୍ୱାଦଶ ଗୋପାଳଙ୍କ ସହିତ ମେଳି ହେବ। ଶିଶୁ ଅନନ୍ତଙ୍କ ପୀଠର ଭକ୍ତମାନେ, କୋଠବା ବନମାଳୀପୁରର ଭକ୍ତମାନେ, ପ୍ରାଚୀ ନଦୀତଟର ଭକ୍ତମାନେ, ଏରବଙ୍ଗ ବଳରାମ ଦାସଙ୍କ ପୀଠର ଭକ୍ତମାନେ, ଶ୍ରୀକ୍ଷେତ୍ରର ଭକ୍ତମାନେ, ଆର୍ତ୍ତଦାସଙ୍କ ବେନୁପଡ଼ା ଗାଦିର ଭକ୍ତମାନେ, ନୂଆପାଟଣା ଓ ବିଲିପଡ଼ାର ଭକ୍ତମାନେ, ଯୋଗିନୀଙ୍କ ଆଶ୍ରମର ତାଳଦଣ୍ଡାର ଗ୍ରାମର ଭକ୍ତମାନେ ସମସ୍ତେ ଧବଳଗିରି ଅର୍ଥାତ୍ ଧଉଳିଗିରିରେ ଈଶ୍ୱରଙ୍କ ପାଖରେ ଉପସ୍ଥିତ ହେବେ। ଏସବୁ କଥା ଆଜ୍ଞା ସ୍ପଷ୍ଟ ରୂପରେ ମହାପୁରୁଷ ତାଙ୍କର ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ନାମକ ଏକ ପୋଥିରେ ସମ୍ପୂର୍ଣ୍ଣ ରୂପରେ ଲେଖି ଯାଇଛନ୍ତି। ତେବେ ଏଇ ଅଗ୍ନିଭୟ ଓ ଦୁର୍ଘଟଣାର ଭୟ ତ ବର୍ତ୍ତମାନ ଚାଲିଛି ଆଜ୍ଞା। ଉତ୍ପାତରୁ ବିତ୍ପାତ ବର୍ତ୍ତମାନ ହୋଇହେଲା, ବିତ୍ପାତରୁ ନିପାତ ବର୍ତ୍ତମାନ ଚାଲିଲାଣି। ତେଣୁକରି ଏଇଟା ବହୁତ ବଡ଼ ଦୁଃଖଦର ବି ମଧ୍ୟ ଘଟଣା। କିନ୍ତୁ ଗୋଟେ କଥା ଆପଣ ଦେଖିଥିବେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଯେ କିପରି ଏତେ ବଡ଼ ପ୍ଲେନ୍ ସ୍କ୍ରାଚ୍ ହେଲା ପରେ ବି ଦେଖନ୍ତୁ, ଶ୍ରୀମଦ୍ ଭଗବତ ଗୀତା ଆମର ହିନ୍ଦୁ ଧର୍ମର ଶାସ୍ତ୍ର, ତାର କୌଣସି ବି କିଛି କ୍ଷତି ହେଇପାରିଲା ନାହିଁ। ସେଇଟା ହେଉଛି ସବୁଠୁ ବଡ଼ ଚମତ୍କାରର କଥା। କାହିଁକି ଚମତ୍କାରର କଥା ବି କ'ଣ ଆଜ୍ଞା, ଏଥିରେ ମାନେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ନିଜେ ମହାପ୍ରଭୁ ଶ୍ରୀ ଭଗବାନ ବାଚ ଯେଉଁ ଲେଖା ହେଇଛି, ମହାପ୍ରଭୁଙ୍କ ବାଣୀ ସେସବୁ। ତେଣୁକରି ତାଙ୍କ ବାଣୀ କେଉଁଠି ଏମିତି ନଷ୍ଟ ହେବ, ତାର କେହି କଳନା ବି ମଧ୍ୟ କରିପାରିବେ ନାହିଁ। କାହିଁକିନା ସେ ମହାପ୍ରଭୁଙ୍କ ବାଣୀ ଅକାଟ୍ୟ, ଅଭେଦ୍ୟ। ଯାହାକି ମହାପୁରୁଷଙ୍କ ବାଣୀ ଆମେ ପଢ଼ୁଛେ, ଠିକ୍ ସେମିତି ଶ୍ରୀକୃଷ୍ଣଙ୍କ ବାଣୀ ମଧ୍ୟ ସେଥିରେ ଅଛି। ତେଣୁକରି ତାକୁ ଅବା କିଏ ପଢ଼ିପାରିବ? ସିଏ ତ ପଞ୍ଚଭୂତକୁ ତିଆରି କରିଛନ୍ତି ନା। ଅଗ୍ନି ଯେଉଁ ପଞ୍ଚଭୂତ ଅଛି, ଅଗ୍ନି ତାଙ୍କୁ କ'ଣ ପୋଡ଼ିବ? ତେଣୁକରି ମହାପ୍ରଭୁ ଯାହା ଲେଖି ଯାଇଛନ୍ତି ଆମ ଅଚ୍ୟୁତାନନ୍ଦ ଦାସ, ତାହା ହେଉଛି, ହେଉଥିବ, ଆଗକୁ ମଧ୍ୟ ହେଉଥିବ। ବହୁ ଲୋକ ଅଛନ୍ତି ଆଜ୍ଞା, ଟାହି ଟାପରା କରୁଛନ୍ତି ମାଳିକା ବଚନକୁ। ତେଣୁକରି ଆପଣମାନେ ଯାହାକୁ ପ୍ରଶଂସା କରୁନାହାନ୍ତି, ତାର ନିନ୍ଦା କାହିଁକି କରୁଛନ୍ତି? ନିନ୍ଦା ହେଉଛି ସବୁଠୁ ବଡ଼ ଅଧର୍ମ। ତେଣୁକରି କାହାକୁ ଆଜ୍ଞା ନିନ୍ଦା କରନ୍ତୁ ନାହିଁ। ମହାପୁରୁଷଙ୍କ ବାଣୀ ଅକ୍ଷରେ ଅକ୍ଷରେ ସତ୍ୟ, ସତ୍ୟ, ମାଳିକା ସତ୍ୟ। ତେଣୁକରି ଯାହା ମହାପୁରୁଷ ଲେଖିଛନ୍ତି, ତାଙ୍କର ଅଙ୍କ ବିଜ୍ଞାନ ଠାରୁ ହେଉ କିମ୍ବା ଲକ୍ଷେ ଯେଉଁ 84,000 ଗ୍ରନ୍ଥ ତାଙ୍କର ରଚନା କରିଛନ୍ତି, ସେ ଅକାଟ୍ୟ ଆଜ୍ଞା। ତେଣୁକରି ମହାପୁରୁଷଙ୍କ ବାଣୀକୁ କେବେ ନିନ୍ଦା କରନ୍ତୁ ନାହିଁ। ଏହି କଥାଟି ମୋତେ ଦେଖାଯିବାରୁ, ଏ ଅଗ୍ନି ଭୟ, ଦୁର୍ଘଟଣାର ଭୟ, ଏସବୁ କଥା ମୁଁ ପଢ଼ୁଥିଲି, ଦେଖାଯିବାରୁ ମୁଁ ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ଉପସ୍ଥାପନ କଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀ ଅଚ୍ୟୁତ, ଜୟ ଅନନ୍ତ, ଜୟ କଳ୍କୀରାମ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।